ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ସେଥିପାଇଁ ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତ 38 ଗୋଟି ପୂଜା ମଣ୍ଡପରେ ମାଙ୍କ ନିକଟରେ ଲାଗି ହେଲା ଦହି ପଖାଳ ତଥା ଶଙ୍ଖୁଡ଼ି ଭୋଗ। ତାହା ସହ ଚାଲିଛି ମାଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ମହା ଆଡମ୍ବରରେ ଚାଲିଛି ଧନଦାତ୍ରୀଙ୍କ ପୂଜା। ଆଉ ବାର ଭିତରେ ମା ଲକ୍ଷ୍ମୀଙ୍କ ପ୍ରିୟ ବାର ହେଉଛି ଗୁରୁବାର। ସେଥିପାଇଁ ସମସ୍ତ ପୂଜା ମଣ୍ଡପରେ ଆଜି ସକାଳୁ ସକାଳୁ ମହିଳା ଭକ୍ତମାନେ ନିଜ ନିଜ ପାଖ ମଣ୍ଡପକୁ ଯାଇ ଶ୍ରଦ୍ଧାରେ ଝୋଟି ଚିତା ଆଙ୍କି ଦେଇଛନ୍ତି। କିଛି ମହିଳା 12 ପ୍ରକାରର ପିଠା ମିଠା ସହ 12 ପ୍ରକାରର ଫଳ ଭୋଗ ଆଦି ସାଥିରେ ନେଇ ମହାଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଇଥିଲେ। କେହି କେହି ବସ୍ତ୍ର ଦାନ ମଧ୍ୟ କରିଥିଲେ। କାରଣ ବିଶ୍ୱାସ ରହିଛି ଯେ ମା ଲକ୍ଷ୍ମୀଙ୍କ ପ୍ରିୟ ବାରରେ ଏହି ସବୁ ସେବା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ, କୋଟି ଜନ୍ମର ପୁଣ୍ୟପ୍ରାପ୍ତି ମଧ୍ୟ ହୁଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କ ନିକଟରେ ଦହି ପଖାଳ ଲାଗି କରାଯାଇଥିଲା। ଦହି ପଖାଳ ଲାଗି ହେବା ପରେ ସବୁ ପୂଜା କମିଟି ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସମସ୍ତ ପୂଜା ମଣ୍ଡପରେ ଅନ୍ନ ପ୍ରସାଦ ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି। ଅନ୍ନ, ଖେଚୁଡ଼ି, ଡାଲମା, ଖଟା, ମୁଗ ଶାଗ, କ୍ଷୀରି ଆଦି ବ୍ୟଞ୍ଜନକୁ ଶ୍ରଦ୍ଧାଳୁମାନେ ଆନନ୍ଦରେ ପାଇଛନ୍ତି। ଗତକାଲି ସନ୍ଧ୍ୟାରୁ ଶଙ୍ଖୁଡ଼ି ଭୋଗ ଆୟୋଜନରେ ମଣ୍ଡପର କର୍ମକର୍ତ୍ତା ଓ ରୋଷେୟା ବ୍ୟସ୍ତତା ଭିତରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ମା ଲକ୍ଷ୍ମୀଙ୍କ ପ୍ରିୟ ଗୁରୁବାର ହୋଇଥିବାରୁ ସକାଳୁ ସମସ୍ତ 38 ଗୋଟି ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତିକାନ୍ତରେ ପୂଜା ମଧ୍ୟ କରାଯାଇଛି। ଭୋର 5ଟାରୁ ମାଙ୍କ ପହଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ, ସ୍ନାନ, ମହାସ୍ନାନ କରାଯାଇ ସୌଭାଗ୍ୟ ଲକ୍ଷ୍ମୀ ରୂପରେ ପୂଜା କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ଆଦି ସମସ୍ତ ନୀତିକାନ୍ତ କରାଯାଇଥିଲା। ପରେ ଦିନ 12ଟା ପରେ ସମସ୍ତ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ ଦହି ପଖାଳ ଲାଗି କରାଯାଇଥିଲା। ଗଜଲକ୍ଷ୍ମୀ ପୂଜାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ କେଉଁଠି ରାଜଲକ୍ଷ୍ମୀ, କେଉଁଠି ଗଜଲକ୍ଷ୍ମୀ ତ ପୁଣି ଆଉ କେଉଁଠି ସୌଭାଗ୍ୟ ଲକ୍ଷ୍ମୀ ଓ ଧନଲକ୍ଷ୍ମୀ ରୂପରେ ପୂଜା କରାଯାଇଥାଏ। କିନ୍ତୁ ଆଜି ଗୁରୁବାର ପାଇଁ ସବୁ ପୂଜା ମଣ୍ଡପରେ ମାଙ୍କୁ ସୌଭାଗ୍ୟ ଲକ୍ଷ୍ମୀ ରୂପରେ ପୂଜା କରାଯାଇଛି। ଗୁରୁବାର ପାଇଁ ଆଜି ସନ୍ଧ୍ୟା ପରେ ସବୁ ପୂଜା ମଣ୍ଡପରେ ମହାଲକ୍ଷ୍ମୀ ସହସ୍ର ନାମ ପାଠ କରାଯିବ। ଶତାଧିକ ମହିଳା ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।